ଆଇନ ସେବା କମିଟି ପକ୍ଷରୁ 74ତମ ବନ ମହୋତ୍ସବ ପାଳିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ନୂଆହତା ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ବିଚାରପତି ତଥା ତାଲୁକ ଆଇନ ସେବା କମିଟିର ଚେୟାରମ୍ୟାନ ଅଧ୍ୟକ୍ଷା ଶ୍ରୀମତୀ ସୃଷ୍ଟି ସାମନ୍ତ ଚାରା ରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଅଦାଲତର ବରିଷ୍ଠ ଓକିଲ ତଥା ଆଇନ କମିଟିର ସଦସ୍ୟ ହେମନ୍ତ କୁମାର ସାହୁ, ଅଦାଲତର ବଡ଼ ବାବୁ ଅମରେନ୍ଦ୍ର ସାହୁ, କୋର୍ଟ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳକାନ୍ତ ବିଶ୍ୱାଳ, ରେଞ୍ଜର ସୁକାନ୍ତି ଦେଇ, ଏଫ୍ସିଆଇ ଫରେଷ୍ଟର ଜପେନ୍ଦ୍ର ବିଶ୍ୱାଳ, ଗଣ୍ଠିଗାଡ଼ିଆ ଫରେଷ୍ଟ ଗାର୍ଡ ଲଳିତ କୁମାର ବେହେରାଙ୍କ ସହ କୋର୍ଟ ବନ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଚାରା ରୋପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୋର୍ଟର ଆଇନ ସେବା କମିଟି ଦାୟିତ୍ୱରେ ଥିବା ପୋସ୍କର ବିଭୁ ଭୋଇ, ସୁଶାନ୍ତ ପଲେଇ ଓ ଯୋଗେଶ୍ୱର ସେଠୀ ପରିଚାଳନା କରିଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବୃକ୍ଷ ହିଁ ଜୀବନ, ତାହା ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଦେଖିବାକୁ ପାଇଲୁ ନୂଆହତା ସ୍ଥିତ ନୂଆହତା ହାଇସ୍କୁଲର ଗ୍ରାଉଣ୍ଡରେ, ଯେଉଁଠାରେ କି ବନ ବିଭାଗ ପକ୍ଷରୁ ଏକ ବନ ମହୋତ୍ସବ, 74ତମ ବନ ମହୋତ୍ସବ ପାଳନ କରାଯାଇଥିଲା ଓ ସେଥିରେ ଆମର ବଅଁରପାଳ ଜେଏମ୍ଏଫ୍ସି କୋର୍ଟର ଜଜ୍ ସେ ଆସି ପହଞ୍ଚିଥିଲେ, ଶ୍ରୀମତୀ ସୃଷ୍ଟି ସାମନ୍ତ। ତାଙ୍କ ଦ୍ୱାରା ପ୍ରାୟ କେତୋଟି ଗଛ ଲଗାଯାଇଥିଲା ଓ ଶିଶୁମାନଙ୍କ ଦ୍ୱାରା ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ବନ ବିଭାଗ ମିଳିତ ଆନୁକୂଲ୍ୟରେ ପ୍ରାୟ କେତେ ଗୁଡ଼ିଏ ଔଷଧୀୟ ବୃକ୍ଷ ଓ କିଛି ଫଳମୂଳ ବୃକ୍ଷ ଲଗାଯାଇ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଯାହାକି ବୃକ୍ଷ ହିଁ ଜୀବନ। ଆଉ ଏଇ ବୃକ୍ଷ ଦ୍ୱାରା ତାଙ୍କର ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତାକୁ କେମିତି ସନ୍ତୁଳିତ ରଖିପାରିବା, ସେ ନେଇ ଏକ ସନ୍ଦେଶ ଦେଇଛନ୍ତି। ଆମେ ଏବେ ତାଙ୍କଠାରୁ କିଛି ସେଇ ସନ୍ଦେଶର ମତାମତ ନେବା।
ଆଜି ଆମର ଏଇଠି ସ୍ଥାନୀୟ ଯେଉଁ ଜେଏମ୍ଏଫ୍ସି କୋର୍ଟ, ତା'ର ଆନୁକୂଲ୍ୟରେ ଆମର 74ତମ ଯେଉଁ ବନୋତ୍ସବ ପାଳନ କରାଗଲା, ଏଥିରେ ଆମର ଜେଏମ୍ଏଫ୍ସି ମାନନୀୟ ଶ୍ରୀମତୀ ସୃଷ୍ଟି ସାମନ୍ତ ଆଉ ଆମ ଅଦାଲତର ଷ୍ଟାଫ୍ସ ଆଉ ଓକିଲମାନେ ଆଜି ଅଂଶଗ୍ରହଣ କରି ଏହି ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଆଉ ଶୀତଳ ଛାୟା ଦେଉଥିବା ବୃକ୍ଷ ରୋପଣ କରିଥିଲେ। ଏଇ ଯେଉଁ 74ତମ ବନମହୋତ୍ସବ, ଏଇ ଯେଉଁ ସପ୍ତାହ ପାଳନ ହେଉଛି 1 ଜୁଲାଇରୁ 7 ଜୁଲାଇ, ଇତିମଧ୍ୟରେ ଆମର କୋର୍ଟ ପରିସରରେ ମଧ୍ୟ ଆଗରୁ ବୃକ୍ଷରୋପଣ ହେଇଥିଲା, ବିଭିନ୍ନ ବିଦ୍ୟାଳୟରେ ବି ବୃକ୍ଷରୋପଣ କରାଯାଇଥିଲା। ଏଇ ବିଦ୍ୟାଳୟରେ ସବୁ ବିଭିନ୍ନ ପ୍ରକାର ବିଦ୍ୟାଳୟରେ ବୃକ୍ଷରୋପଣ କରିବାର ଅର୍ଥ ହେଉଛି ଯେ ଆମର ବର୍ତ୍ତମାନ ଯେଉଁପରି ଭାବରେ ଜଙ୍ଗଲ, ବୃକ୍ଷ ଗଛ ସବୁ ନଷ୍ଟ ହେଇ ବର୍ତ୍ତମାନ ପରିବେଶ ସନ୍ତୁଳନ ଅସୁବିଧା ରହୁଛି, ଯାହାକି ସମଗ୍ର ମାନବ ଜାତି ପାଇଁ କ୍ଷୟକ୍ଷତି ରହୁଛି। ତେଣୁ ଆହ୍ୱାନ ହେଉଛି ଯେ ଆଜିର ଅନୁଚିନ୍ତା ହେଉଛି ଶିଶୁଟିଏ ବୃକ୍ଷଟିଏ, ବୃକ୍ଷ ହିଁ ଜୀବନ। ବିନା ବୃକ୍ଷରେ ଆମର କୌଣସି ପ୍ରକାର ଜନସମାଜ ଯେଉଁ କ୍ଷତି, ତାକୁ ଆମେ କ୍ଷତିକୁ ଯଦି ସେଇ କ୍ଷତିକୁ ଆମେ ଭରଣା କରିବା, ତାହେଲେ ଗଛଟିଏ ନିହାତି ଲଗାଇବା, ନିହାତି ଗଛଟି ଲଗାଇବା। ଆଜିର ଆହ୍ୱାନ ହେଉଛି ଯେ ପ୍ରତ୍ୟେକ ମଣିଷ ଗଛଟି ଲଗାଇଲେ ସବୁଜ ବନାନୀ ହେବ, ପରିବେଶ ସନ୍ତୁଳନ ହେବ, ପରିବେଶ ଆମର କୌଣସି ପ୍ରକାର ରୋଗ ବ୍ୟାଧି କ୍ଷତି ଏଇସବୁ ହେବ ନାହିଁ। ତେଣୁ ଆମର ଆହ୍ୱାନ ହେଉଛି ଯେ ଆଜି ପ୍ରତ୍ୟେକ ମଣିଷ ଗୋଟିଏ ଗଛ ଲଗାନ୍ତୁ।
ନୂଆହତା ସ୍କୁଲରେ ଯେଉଁ ବନ ମହୋତ୍ସବ ହେଲା, ଆପଣମାନେ ଯୋଗ ଦେଇଥିଲେ, କ'ଣ କହିବାକୁ ଚାହିଁବେ ଏଇ ବନ ମହୋତ୍ସବ ନେଇ?
ଆଜିର ଏଇ 74ତମ ବନ ମହୋତ୍ସବରେ ନୂଆହାତା ହାଇସ୍କୁଲ, ଆମର ଅଦାଲତ ଷ୍ଟାଫ୍ ଆଉ ଆପଣ ପ୍ରିଣ୍ଟ ମିଡ଼ିଆ ସହଯୋଗ କରିଥିବାରୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇ ବନ ମହୋତ୍ସବରେ ଆମେ ବହୁତ ଔଷଧୀୟ ଗଛ ରୋପଣ କରିଛୁ। ପିଲାଙ୍କୁ ଗୋଟେ ମେସେଜ୍ ଦେଉଛୁ ଯେ ଛୋଟ ଛୋଟ ପିଲାଙ୍କୁ, ସେମାନେ ପ୍ରତି ପିଲା ଗୋଟେ ଗୋଟେ ଗଛ ଲଗାଇବେ ଓ ତାଙ୍କ ନିଜ ଜୀବନ ନିଜେ ସୁରକ୍ଷିତ ରଖିବେ।
ପ୍ରାୟ ଏଇ ସପ୍ତାହ ମଧ୍ୟରେ କେଉଁ କେଉଁ ଜାଗାରେ ଆପଣଙ୍କର ବନ ମହୋତ୍ସବ ପାଳନ ହେଇଛି?
ଆମର ଏଇଟା ତାଳଚେର ରେଞ୍ଜର ଏଫ୍ସିଆଇ ସେକ୍ସନ୍ ଯେହେତୁ ଯାଉଛି, ଏଫ୍ସିଆଇ ସେକ୍ସନରେ ଯେତେ ଗୁଡ଼ାଏ ସ୍କୁଲ, ହାଇସ୍କୁଲ ଯାଉଛି, ସବୁ ହାଇସ୍କୁଲ ଆମେ ପ୍ରାୟତଃ ଚାରାର ବଣ୍ଟନ କରିକି ଆମେ ଆମ ତରଫରୁ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ।
ଜନସାଧାରଣ କ'ଣ କହିବାକୁ ଚାହିଁବେ?
ଜନସାଧାରଣ କହୁଛି ଯେ ମୁଁ ଯେମିତି ଆମର ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ଯେମିତି ଆମର ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଗଛଟିଏ ଲଗାନ୍ତୁ, ନିଜ ଜୀବନ ନିଜେ ସୁରକ୍ଷିତ ରଖନ୍ତୁ। Save forest and save life.
ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।